ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ବାତ୍ୟା ଅମ୍ଫନ ଛଡ଼ାଇ ନେଲା ମା କୋଳରୁ 3 ମାସର ଶିଶୁପୁତ୍ର। ଏହି ଅଭାବନୀୟ ଘଟଣାଟି ଘଟିଛି ଭଦ୍ରକ ତିହିଡ଼ି ବ୍ଲକ କାପଡ଼ା ପଞ୍ଚାୟତର ଦକ୍ଷିଣପାରି ଗ୍ରାମରେ। ବାତ୍ୟା ଅମ୍ଫନ ପ୍ରଭାବରେ ବଳରାମ ଦାସଙ୍କ ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ 3 ମାସର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ରାତି ପ୍ରାୟ 3ଟା ସମୟରେ ଘଟଣା ଘଟିବା ପରେ ଖବର ପାଇ ପ୍ରବଳ ବର୍ଷା ପବନ ଭିତରେ ତିହିଡ଼ି ଯୁବଶକ୍ତି ସଂଗଠନର ସଦସ୍ୟମାନେ ବଳରାମଙ୍କ ଘରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେଇଥିଲେ। ତେବେ ପରିବାରଟି ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ତରଫରୁ ଯଥାଶୀଘ୍ର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ତିହିଡ଼ି ଯୁବଶକ୍ତି ସଂଗଠନ ପକ୍ଷରୁ ଅନୁରୋଧ କରିଛନ୍ତି।
କାଁପଡ଼ାରେ, ତିହିଡ଼ି ବ୍ଲକ କାଁପଡ଼ାରେ ଏକ 3 ମାସର ଶିଶୁ କାନ୍ଥ ପଡ଼ି ମୃତ୍ୟୁ ହୋଇଥିବା ଘଟଣା ତିହିଡ଼ି ଯୁବଶକ୍ତି ସଂଗଠନ ବହୁତ ମ୍ରିୟମାଣ ହୋଇପଡ଼ିଥିଲା ଏବଂ ପରିବାର ପାଖକୁ ଯାଇ ସାନ୍ତ୍ୱନା ଦେବା ସହିତ ତାଙ୍କ ପାଖରେ ରହି ସରକାରଙ୍କୁ ଏତିକି ଅନୁରୋଧ କରିବୁ, ହାତ ଯୋଡ଼ି ଅନୁରୋଧ କରୁଛୁ, ସେ ଗରିବ ପରିବାରକୁ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ଏତିକି ମୋର କାମନା, ଏତିକି ଯୁବଶକ୍ତି ସଂଗଠନ ତରଫରୁ ମୁଁ ଏତିକି ନିବେଦନ କରୁଛୁ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରବାସୀ ଓଡ଼ିଆଙ୍କୁ ତୁରନ୍ତ ଫେରାଇ ଆଣିବା ଦାବିରେ ସ୍ମାରକପତ୍ର ପ୍ରଦାନ। ମହାମାରୀ କରୋନା ସମୟରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ନିଜ ଜନ୍ମସ୍ଥାନକୁ ଫେରାଇ ଆଣିବା ଦାବିରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ଓ ରେଳ ବିଭାଗର ସହଯୋଗରେ ଶ୍ରମିକମାନଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରିବାକୁ ଦଳ ଦାବି କରିଛି। ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଜିଲ୍ଲାର ଶ୍ରମିକମାନଙ୍କ ତାଲିକା, କାର୍ଯ୍ୟସ୍ଥଳୀ, ସ୍ଥାନ ଆଦିର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ଉଭୟ କେନ୍ଦ୍ର ସରକାର ଏବଂ ରେଳ ବିଭାଗର ସହଯୋଗରେ ସେମାନଙ୍କୁ ଜନ୍ମସ୍ଥାନକୁ ଫେରାଇ ଆଣିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶ୍ରମିକ ସ୍ପେଶିଆଲ ଟ୍ରେନ୍ ମାଧ୍ୟମରେ ପ୍ରବାସୀ ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରେଳ ମନ୍ତ୍ରାଳୟ ପଦକ୍ଷେପ ନେଇଛି। ତେଣୁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରି ବାହାର ରାଜ୍ୟରେ ଫସି ରହିଥିବା ଜିଲ୍ଲାର ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଫେରାଇ ଆଣିବା ଦିଗରେ ପଦକ୍ଷେପ ନେବାକୁ ବିଜେପି କହିଛି।
ବର୍ତ୍ତମାନ ଓଡ଼ିଶାର ପ୍ରବାସୀ ଓଡ଼ିଆମାନେ ବାହାରେ ପାଖାପାଖି 40 ଲକ୍ଷରୁ 50 ଲକ୍ଷ ବାହାରେ ଅଛନ୍ତି। ତାର ବର୍ତ୍ତମାନ ଯାହା ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ପାଖରେ କୌଣସି ହିସାବ ନାହିଁ। ରାସ୍ତାର ହଜାର ହଜାର ଲୋକ ଚାଲି ଚାଲି ତାଙ୍କ ଘରକୁ ଫେରୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏଇ ପରିସ୍ଥିତିରେ ଚିଠି ବାରମ୍ବାର ରାଜ୍ୟ ସରକାରକୁ ଏବଂ ଜିଲ୍ଲା ପ୍ରଶାସନକୁ କରିଛନ୍ତି, ଆମେ ସବୁବେଳେ ତୟାର ଅଛୁ, ଟ୍ରେନ୍ର ଫେସିଲିଟି ଅଛି, ଆପଣମାନେ ଲିଷ୍ଟ ଦିଅନ୍ତୁ ଆଉ ଆମକୁ ରିକ୍ୱିଜିସନ୍ ଦିଅନ୍ତୁ କେତେ ଲୋକ ଯିବେ, ଆମେ ନେଇକି ନିଜ ଜାଗାରେ ଛାଡ଼ିଦେବୁ। କିନ୍ତୁ ସେ ଜିନିଷ ବର୍ତ୍ତମାନ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ କରୁନାହାନ୍ତି କିଛି। ସେଇକୁ ଆଧାର କରି ଆମେ ଆଜି ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଆପଣ ଲିଷ୍ଟ ଯଥାଶୀଘ୍ର ପଠାନ୍ତୁ, ଓଡ଼ିଶାର ଆମ ଜିଲ୍ଲାରେ କେତେ ଲୋକ ଅଛନ୍ତି ବାହାରେ ତା ଲିଷ୍ଟ ପଠାନ୍ତୁ, ଯାହାଦ୍ୱାରା କେନ୍ଦ୍ର ସରକାର ତାର ସେମାନେ ଆସିବା ପାଇଁ ଷ୍ଟେପ୍ ନେବେ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାଂସଦ ଓ ବିଧାୟକଙ୍କ ଦ୍ୱାରା ଭତ୍ତା ବଣ୍ଟନ। ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ଜିଲ୍ଲାର ନନ୍ଦହାଣ୍ଡି ବ୍ଲକରେ ଥିବା ପଦାଳଗୁଡ଼ା, ସିନ୍ଦିଗୁଡ଼ା ଓ ନିସ୍ନାହାଣ୍ଡି ପଞ୍ଚାୟତରେ 270 ଜଣ ହିତାଧିକାରୀଙ୍କୁ ତାଙ୍କ ପ୍ରାପ୍ୟ ଭତ୍ତା ବଣ୍ଟନ କରିଛନ୍ତି। ଭତ୍ତା ବଣ୍ଟନ ସମୟରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ସହ ସମସ୍ତଙ୍କୁ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଭତ୍ତା ବଣ୍ଟନ ସହ ଜନସାଧାରଣଙ୍କୁ କରୋନାର ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଏହି ଅବସରରେ ନନ୍ଦହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରତ୍ନାକର ସାମଲ, ବ୍ଲକ ଅଧ୍ୟକ୍ଷ ଶ୍ରୀ ସନ୍ନ୍ୟାସୀ ସୌରା, ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀ ସନ୍ତୋଷ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ଶ୍ରୀ ସୁନୀଲ ସାହୁ, ବ୍ଲକ ପିଇଓ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚୋରା ମଦ ଜବତ, ତିନି ଗିରଫ। ନବରଙ୍ଗପୁର ଅବକାରୀ ବିଭାଗର ଇନ୍ସପେକ୍ଟର ଶ୍ରୀ ବିପ୍ରଚରଣ ମଣ୍ଡଳ, ଏଏସ୍ଆଇ ଶ୍ରୀ ଜଗବନ୍ଧୁ ମାଝୀ, ଏସ୍ଆଇ ଶ୍ରୀ ମହେନ୍ଦ୍ର ଭତ୍ରା, ଶ୍ରୀ ସୁଧାଂଶୁ ବାଗ, ସଦାଶିବ ଭତ୍ରା, ଶ୍ରୀକାନ୍ତ ବିଷୋୟୀ, ଉମେଶ ହରିଜନ ନବରଙ୍ଗପୁର ଜିଲ୍ଲାର ନନ୍ଦହାଣ୍ଡି ବ୍ଲକର ଡଙ୍ଗାରଭେଜା, ନବରଙ୍ଗପୁର ବ୍ଲକର କୁକୁଡ଼ାବାଇ ଓ ପାପଡ଼ାହାଣ୍ଡିର ବିଭିନ୍ନ ଜାଗାରେ ଚଢ଼ାଉ କରି 86 ଆଇଡି ମଦ ଜବତ କରିଛନ୍ତି। ଏହି ମଦ ଜବତ ସମୟରେ ଡଙ୍ଗାରଭେଜାର ଦିବାକର ବିଷୋୟୀ, କୁକୁଡ଼ାବାଇର ଧନଞ୍ଜୟ ଜାନି, ବାରିଗୁଡ଼ାର ଭଗବାନ ବିଷୋୟୀଙ୍କଠାରୁ 86 ଲିଟର ଆଇଡି ମଦ ସହ ଦୁଇଟି ମୋଟର ସାଇକେଲ ଜବତ କରିବା ସହ ତିନି ଦୋଷୀଙ୍କୁ କୋର୍ଟ ଚାଲାଣ କରାଯାଇଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲକଡାଉନର ପ୍ରଭାବରେ ବହୁ ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମୋଟର ଚଳାଚଳ ବନ୍ଦ ଥିବାରୁ କିଏ ଚାଲି ଚାଲି ଆସୁଛି ତ କିଏ ଭୋକ ଶୋଷରେ ଆସି ଅଧା ରାସ୍ତାରେ ଅଟକି ରହିଛି। ଏହିପରି ବିଭିନ୍ନ ରାଜ୍ୟରୁ ଆସି ନୟାଗଡ଼ ଜିଲ୍ଲାରେ ଅଟକି ରହିଥିବା 60 ଜଣ ପ୍ରବାସୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରି ସେମାନଙ୍କୁ ସେମାନଙ୍କ ରାଜ୍ୟକୁ ପଠାଇ ଦିଆଯାଇଥିବା ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମ ଟୁଡୁ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା ଲାଗି ସାରା ଦେଶ ଏବେ ଲକଡାଉନରେ ଅଛି। ଏହି ସମୟରେ ବହୁ ସ୍ୱେଚ୍ଛାସେବୀ ସଂଗଠନ ଓ ସହୃଦୟ ବ୍ୟକ୍ତିମାନେ ଆଗେଇ ଆସିଛନ୍ତି ଗରିବ, ଶ୍ରମିକ, ଅସହାୟ, ଭୋକିଲା ତଥା ପଶୁପକ୍ଷୀ ଓ ଜୀବଜନ୍ତୁମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ସହରାଞ୍ଚଳରେ। ବାଣପୁର ଅଗ୍ରଣୀର ଧର୍ମାନୁଷ୍ଠାନ ଶ୍ରୀ ଶ୍ରୀ ରଙ୍କନାଥ ଦେବ 108 ହନୁମାନ ଚାଳିଶା ଯଜ୍ଞ କମିଟି, ଶ୍ରୀ ଶ୍ରୀ ରଙ୍କନାଥ ଦେବ ଅଷ୍ଟପ୍ରହରୀ ନାମଯଜ୍ଞ କମିଟିର ମିଳିତ ଆନୁକୂଲ୍ୟରେ ଲକଡାଉନ ପ୍ରଥମ ଦିନରୁ ଆଜି ଯାଏଁ ପାଖାପାଖି ଦୀର୍ଘ 50 ଦିନ ହେଲା ବାଣପୁର ସହରାଞ୍ଚଳରେ ବସବାସ କରୁଥିବା ବୁଲା ଗୋରୁଗାଈ, କୁକୁର ଆଦି ପ୍ରାଣୀମାନଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରନ୍ଧା ଖାଦ୍ୟ, ରୁଟି ଓ ବିସ୍କୁଟ ବିତରଣ କରାଯାଉଅଛି। କମିଟିର ସଭ୍ୟମାନେ ପ୍ରତିଦିନ ଅପରାହ୍ନରେ ସାମାଜିକ ଦୂରତା ରକ୍ଷା କରି ଅତି ନିଷ୍ଠାର ସହ ପ୍ରାଣୀମାନଙ୍କ ପାଇଁ ଖାଦ୍ୟ ରନ୍ଧନ କରିଥାନ୍ତି ଓ ସନ୍ଧ୍ୟାରେ ବାଲ୍ଟି ଧରି ବୁଲି ବୁଲି ବାଣପୁର ଏନ୍ଏସିର ବିଭିନ୍ନ ୱାର୍ଡରେ ବୁଲୁଥିବା ଗାଈଗୋରୁ ଓ କୁକୁରମାନଙ୍କୁ ରନ୍ଧା ଖାଦ୍ୟ, ରୁଟି ଓ ବିସ୍କୁଟ ଖୁଆଇଥାନ୍ତି। କମିଟିର କର୍ମକର୍ତ୍ତାମାନେ କହନ୍ତି କି ପ୍ରଥମେ ସେମାନେ ପ୍ରଥମ ଭାଗ ଲକଡାଉନ ଯାଇ ପ୍ରାଣୀମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ମନସ୍ଥ କରିଥିଲେ। ଏଥିପାଇଁ ବହୁ ସଭ୍ୟ ବ୍ୟକ୍ତିଗତ ଭାବେ କିଛି କିଛି ଅର୍ଥ ଦେଇ ଉକ୍ତ ମହତ କାମକୁ ଆରମ୍ଭ କରିଥିଲେ। କିନ୍ତୁ କଥାରେ ଅଛି, ଭଲ କାମ କରିବା ପାଇଁ ଇଚ୍ଛା ଥିଲେ ଈଶ୍ୱର ଆପେ ଆପେ ମନୋବଳ ଦେଇଥାନ୍ତି। ସେବେଠୁ ଆଜି ଯାଏଁ ନିରବିଚ୍ଛିନ୍ନ ଭାବେ କମିଟି ତରଫରୁ ପ୍ରାଣୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ଯୁଦ୍ଧର ଘଡ଼ିସନ୍ଧି ମୁହୂର୍ତ୍ତ ଇଏ। ଏହି ଯୁଦ୍ଧରେ ସମଗ୍ର ପୃଥିବୀ ଆତଙ୍କିତ ଥିଲେ ମଧ୍ୟ ସାହସର ସହିତ ମୁକାବିଲା ଜାରି ରହିଛି। ଓଡ଼ିଶାରେ ମଧ୍ୟ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପ୍ରଶାସନଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପର୍ଯ୍ୟନ୍ତ ଏହି ଯୁଦ୍ଧରେ ସାମିଲ ରହିଛନ୍ତି। ଖଇରା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନହିତକର ଯୁବକ ସଂଘ ଇତିମଧ୍ୟରେ ଦୀର୍ଘ 45 ଦିନ ଧରି ବାଲେଶ୍ୱର, କେନ୍ଦୁଝର ଓ ଭଦ୍ରକ ପ୍ରଭୃତି ପଡ଼ୋଶୀ ଜିଲ୍ଲାମାନଙ୍କର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ରୋକିବା ପରି ବିଭିନ୍ନ ସାମାଜିକ ସହାୟକ କାର୍ଯ୍ୟ କରି ଏବେ ଚର୍ଚ୍ଚାରେ। ଆଗରପଡ଼ାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଅନୁରୋଧ କ୍ରମେ ଆଉ ଜଣେ ଚର୍ଚ୍ଚିତ ପ୍ରଶାସନିକ କରୋନା ଯୋଦ୍ଧା ବନ୍ତର ଅତିରିକ୍ତ ତହସିଲଦାର ବିନୀତା ରାଣୀ କିଶୁଙ୍କ ହାତରେ ଜନହିତକର ଯୁବକ ସଂଘର ଯୋଦ୍ଧାମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପର୍ବର ଶୁଭାରମ୍ଭ କରିଥିଲେ। ଏଥିରେ ଆଗରପଡ଼ା ନବନିର୍ମାଣ କୃଷକ ମଞ୍ଚ, ହରେକୃଷ୍ଣ ମହତାବ ଜୟନ୍ତୀ କମିଟି, ଆଗରପଡ଼ା ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ମହୋତ୍ସବ କମିଟି ତରଫରୁ Cuttack Bhubaneswar commissionerate police advocate Manoj Kumar Ray, ସମାଜସେବୀ ଟୁଟୁ ଆଇଚ, ଜ୍ଞାନଚାନ୍ଦ ଗୁପ୍ତା, ରାଜୀବ ଲୋଚନ ରାୟ, ରାଜେନ୍ଦ୍ର ପାଣିଗ୍ରାହୀ, ଜିତେନ୍ଦ୍ର ଷଡ଼ଙ୍ଗୀ, ପ୍ରଫୁଲ୍ଲ କୁମାର ବିଶ୍ୱାଳ, ମନ୍ତ ଦାସ, ଅଜୟ ଦାସ, ରାକେଶ ସିଂ ପ୍ରମୁଖ ଅନ୍ୟ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଭୃତି ଦେଇ ସମ୍ବର୍ଦ୍ଧନା ମାଧ୍ୟମରେ ପ୍ରୋତ୍ସାହନ ଓ ଶୁଭକାମନା କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସାରା ରାଜ୍ୟରେ କରୋନା ମହାମାରୀ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦେଶରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଜେପି ମଣ୍ଡଳର ନିଜଗଡ଼ ଗ୍ରାମରେ ଗରିବ, ନିଃସହାୟ, ଦିନମଜୁରିଆ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ବିଜେପିର ବରିଷ୍ଠ ନେତା ପଞ୍ଚାନନ ସାହୁ, ବାଳକୃଷ୍ଣ ପାଲ, ଭୀମସେନ ମାଝୀ ପ୍ରମୁଖ। ବିକାଶ ନହରାଙ୍କ ସହଯୋଗରେ ପୁରୁଣା ଗଡ଼ସାହି ଓ ଶାସନସାହିଠାରେ ଲୋକଙ୍କୁ ସଚେତନ କରାଇବା ସହିତ କରୋନା ମହାମାରୀଠାରୁ ଦୂରେଇ ରହିବାକୁ ହେଲେ ସ୍ୱଚ୍ଛତା ନିହାତି ଆବଶ୍ୟକ ବୋଲି ବୁଝାଇଥିଲେ। ପାଲଲହଡ଼ାରୁ ଗଣେଶ ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆୟତପୁର ଗ୍ରାମରେ ଅମ୍ଫନ ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରଶାସନ ପକ୍ଷରୁ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ଲାଇଟର ବ୍ୟବସ୍ଥା କରାଯାଇନଥିଲା ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଛାତ ଉପରୁ ବର୍ଷା ପାଣି ଗଳିବା, ଝରକା କବାଟ ଭାଙ୍ଗିଯିବାରୁ ଛିଞ୍ଚିଡ଼ା ମାରିବା, ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ କାଲି ରାତି 9ଟାରୁ ଆସି ଏ ଘରେ ରହିଛୁ। ରହିଲା ପରେ ଆମେ ଶୋଇଥିଲୁ, ଘରେ ପାଣି ସବୁ ଓଦା ମୋଦା ହେଇ ଯାଇ ବାରଣ୍ଡାରେ ବସିଛୁ ରାତି ସାରା। ଆଉ ଘର ଦ୍ୱାର ତ ନାହିଁ, ଏମିତି ଛପର ଉଡ଼େଇ ନେଇଯାଇଛି। ଆଉ ଏମିତି ଅସୁବିଧାରେ କିଛି ଖାଇବାକୁ ବି ଏତେ ଯାକେ ମିଳିନି। ଭୋକ ଉପାସରେ ଆମେ ପଡ଼ିଛୁ।
ଆମେ କାଲି ରାତିଠାରୁ ରହିଛୁ। ରାତିରେ ଶୋଇଥିବା ଅବସ୍ଥାରେ କବାଟ ମେଲା ହେଇଛି, ସବୁ ଯାକ ପାଣି ପଳେଇ ଯାଉଛି। କବାଟରେ ଝରକା ଫରକା ଲକ ଫକ କିଛି ନାହିଁ। ବାତ୍ୟାର ଘରେ ରହିବା ଯା, ଘରେ ପଦାରେ ଶୋଇବା ସେଇଆ। ପାଣି ତ ମାଡ଼ି ଯାଇଛି, ଆମେ ତ ଛପ ଫପ ସବୁ ଓଦା ହେଇଛି। କବାଟ ଝରକା କିଛି ନାହିଁ, ଛାତରୁ ପାଣି ଗଳୁଛି। ଲାଇଟ୍ ଫାଇଟ୍ ବ୍ୟବସ୍ଥା କିଛି ହେଇନି ଏପର୍ଯ୍ୟନ୍ତ। ଆମେ ଖାଇନୁ ଏପର୍ଯ୍ୟନ୍ତ, ଆମେ ଏଇଠି ବଇଛୁ ଓଦାରେ। ଦେଖନ୍ତୁ ଘରର ଅବସ୍ଥା କ'ଣ। ଗଭର୍ଣ୍ଣମେଣ୍ଟ ଖାଲି କହିଦେଉଛି ଆମେ ଘର କରିଦେଉଛୁ, ବାତ୍ୟା ଆଶ୍ରୟ ଯାଇ ଶୋଇବ।
ଜିଲ୍ଲାପାଳଙ୍କୁ ଆମ ଜିଲ୍ଲା ପ୍ରତିନିଧି ଜଣାଇଲା ପରେ ତୁରନ୍ତ ବିଡିଓଙ୍କୁ କହି ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।